ତେବେ ଦର୍ଶକ ବନ୍ଧୁ, କୋର୍ଟରେ ଜିତିଲେ ଆପଣଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ, ଏକଥା ନିଜେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି, ଯାହା ଜାଣିବା ପରେ ସମସ୍ତଙ୍କ ଫ୍ୟାନ୍ସମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଜାଣିବା ଆଜିର ଏ ଭିଡ଼ିଓଟିରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଏହି ଖୁସି ବିଷୟରେ ଏବଂ ସେ କେଉଁ କୋର୍ଟର କେସ୍ ଜିତିଲେ। ଚାଲନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବରଟି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି କିଛି ଦିନ ତଳେ ଅଭିନେତ୍ରୀ ବର୍ଷାଙ୍କ ନାଁରେ ଏକ କେସ୍ ଦାୟର କରାଯାଇଥିଲା, ଯାହାକି ଭୁବନେଶ୍ୱର ବାସିନ୍ଦା ଉଷା ନାୟକ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ କେସ୍ ଦାୟର କରିଥିଲେ। ସେ ଲେଖିଥିଲେ କି ବର୍ଷା ତାଙ୍କୁ ଜାତିଆଣ ଗାଳିଗୁଲଜ କରି ତାଙ୍କୁ ଆକ୍ଷେପ କରିଛନ୍ତି, ଯାହାର ଦାୟିତ୍ୱ କୋର୍ଟ ଦେଇଥିଲେ ଭୁବନେଶ୍ୱର ଡିସିପିଙ୍କୁ ଏବଂ ଭୁବନେଶ୍ୱର ଡିସିପି ବର୍ତ୍ତମାନ ସମୟରେ କୋର୍ଟର କଥା ମାନି ତଦନ୍ତ କରିଥିଲେ ଏବଂ ସେ ପ୍ରକୃତ ସତ କଥା କୋର୍ଟଙ୍କ ଆଗରେ କହିଥିଲେ ଏବଂ ସେ ରିପୋର୍ଟ କରିଥିଲେ କି ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଯେଉଁ କେସ୍ ଦାୟର କରାଯାଉଛି ତାହା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା ଏବଂ ତାହାର କୌଣସି ସତ୍ୟତା ନାହିଁ। ଯାହାପରେ ମାନ୍ୟବର କୋର୍ଟ ଅଭିନେତ୍ରୀ ବର୍ଷାଙ୍କୁ ନିର୍ଦ୍ଦୋଷ ବୋଲି ଘୋଷଣା କରିଥିଲେ।